ଶିକ୍ଷକଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ଶିକ୍ଷକଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ନବରଙ୍ଗପୁର ଏକଲବ୍ୟ ସ୍କୁଲ ଯୁକ୍ତ 2 ଶ୍ରେଣୀର ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି। ଶିକ୍ଷା ପ୍ରଦାନ ବାହାନାରେ ଏକଲବ୍ୟ କଲେଜ ଲ୍ୟାବରେ ଥିବାବେଳେ କେମିଷ୍ଟ୍ରି ଅଧ୍ୟାପକ ଅମର କୁମାର ନାଥ ଯୁକ୍ତ 2ର ଛାତ୍ରଛାତ୍ରୀଙ୍କୁ ଅଶ୍ଳୀଳ ବ୍ୟବହାର କରୁଥିଲେ। ଜଣେ କି ଦୁଇ ଜଣ ନୁହେଁ, ଦୀର୍ଘ ଦିନ ଧରି କଲେଜରେ ଏଭଳି ଅନେକ ଛାତ୍ରଛାତ୍ରୀଙ୍କୁ ଅଶ୍ଳୀଳ ବ୍ୟବହାର କରି ଆସୁଥିଲେ। ତେବେ ସହିବାର ସମସ୍ତ ସୀମା ଟପିଯିବା ପରେ ବାଧ୍ୟ ହୋଇ ଏନେଇ ଏକଲବ୍ୟ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଜିଲ୍ଲା ମଙ୍ଗଳ ଅଧିକାରୀ, PITDA, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ସମୟରେ ଯଦି ଅଧ୍ୟାପକଙ୍କ ବିରୁଦ୍ଧରେ ପ୍ରମାଣ ପାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ। ଅପରପକ୍ଷରୁ ଅଭିଯୋଗ ଆସିବା ପରେ ସମ୍ପୃକ୍ତ ଶିକ୍ଷକ ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ନବରଙ୍ଗପୁରରୁ ହିମାଂଶୁଙ୍କ report, 24x7 On the Spot News।
5 ତାରିଖରେ ପିଲା ଗୋଟେ ଅଭିଯୋଗ ଦେଲେ। ମୁଁ ତ JNV ବର୍ତ୍ତମାନ ସେଇଠି ସେଣ୍ଟର ସୁପରିଟେଣ୍ଡେଣ୍ଟ ହିସାବରେ ଟିକେ କାମ କରିବାକୁ ସେଠି ଯାଉଛି। ଆଉ ଅଭିଯୋଗଟା ମୁଁ ଗ୍ରହଣ କଲି 8 ତାରିଖରେ। ଟିଚର୍ ଆଉ ଷ୍ଟୁଡେଣ୍ଟମାନଙ୍କର କିଛି ଅଭିଯୋଗ ଥିଲା ଗୋଟେ ପିଲାର, ତାର ଯେଉଁ ତଦନ୍ତ କରିବା ପାଇଁ ଗୋଟେ ମୁଁ ମିଟିଂ ବସେଇଥିଲି 9 ତାରିଖରେ। ସେ ମିଟିଂରେ ଆମର କିଛି ନିଷ୍ପତ୍ତି ହେଇନି। ତାପରେ ତାଙ୍କର ରେଜିଗ୍ନେସନ୍ ସେ ଦେଇ ଦେଇଛନ୍ତି ସେ ଟିଚର୍, ଯେଉଁଟାକି ମୁଁ ଆଜି ଜିଲ୍ଲା ପ୍ରଶାସନ ପାଖକୁ ଯାଇକି ଡିସ୍କସନ୍ କରି ସବୁକିଛି ତାଙ୍କ ନାଁରେ କିଛି କାର୍ଯ୍ୟକ୍ରମ।
ଅଭିଯୋଗ ଆପଣଙ୍କର ଆସିଲା?
ଆଉ ସେଇଠି ସେ ତାଙ୍କର ରେଜିଗ୍ନେସନ୍ ପ୍ରଦାନ କରିଦେଲେ। ଆଉ ଆମର ଯେଉଁ ଡିସ୍କସନ୍ ହେଇଥିଲା ଷ୍ଟାଫ୍ ମିଟିଂରେ, ଆମେ ହାୟର ଅଥରିଟିଙ୍କ ପାଖକୁ ଯିବୁ ବୋଲିକି ଆଜି ମୁଁ ହାୟର ଅଥରିଟି ପାଖକୁ ଯାଇଥିଲି। ଅଭିଯୋଗଟା 8 ତାରିଖରେ ମୋତେ ମିଳିଲା, 5 ତାରିଖ।
ସେ କେତେ ଦିନ ଏଇଭଳି, କେତେ ଦିନ ହେଲାଣି ଏଭଳି କରୁଥିଲେ ବୋଲି ଝିଅମାନେ ଅଭିଯୋଗ କରିଛନ୍ତି?
ଆଉ କ'ଣ
ଝିଅମାନଙ୍କର ଲିଖିତ ଯାହା ଅଛି ତ ସେ ଆଗରୁ କ'ଣ ସେମିତି ତାଙ୍କ ପ୍ରତି ଇଏ ଥିଲା ବୋଲି, କିନ୍ତୁ ଆମେ କେବେ ଅନୁଭବ କରିପାରିନୁ। ରେଜିଗ୍ନେସନ୍ ଆଜି ସକାଳୁ ଦେଇଛନ୍ତି ସେ।
ଟିଚର ନାଁ କ'ଣ ଅଛି?
ଅମର କୁମାର ନାଥ।
ନା, କେତେ ଦିନ ବୋଲି ଏମିତି କିଛି ସ୍ପେସିଫିକ୍ ମାନେ ସେମାନେ ଇଏଟା କରିନାହାନ୍ତି, ବଟ୍ ସେମିତି କଲେ ବୋଲି ସେ ତାମାନେ ଥରେ ମାତ୍ର କରିଥିବା ଯାହା ତାଙ୍କ ପିଟିସନ୍ ଅଛି, ଆଉ ସେଇଟାକୁ ହିଁ ତଦନ୍ତ କରାଯାଉଛି।
Thank you so much.